ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ବୌଦ୍ଧ ବାଣ ବିସ୍ଫୋରଣ ଘଟଣା, ବନ୍ଧା ହେଲେ ୫ ଅଭିଯୁକ୍ତ। ଜିଆକଟା ଠାରେ ଗତ ରବିବାର ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା। ୫ ଅଭିଯୁକ୍ତଙ୍କୁ ଧରିଲା ବୌଦ୍ଧ ଜିଲ୍ଲା ପୋଲିସ। ଆକ୍ସନ ମୋଡରେ ବୌଦ୍ଧ ଜିଲ୍ଲା ପୋଲିସ। 48 ଘଣ୍ଟା ମଧ୍ୟରେ ଏହି ବିସ୍ଫୋରଣ ସହ ଜଡ଼ିତ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ରବିବାର ଦିନ ଏଠାରେ ବେଆଇନ ବାଣ ଗୋଦାମରେ ଅଗ୍ନିକାଣ୍ଡ ଯୋଗୁଁ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଗ୍ରାମ ମାଟିରେ ମିଶି ଯାଇଥିଲା। ବୌଦ୍ଧ ଜିଲ୍ଲାର ଜିଆକଟା ଠାରେ ଗତ ରବିବାର ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏହି ମାମଲାରେ ବୌଦ୍ଧ ପୋଲିସ ଏହି ଘଟଣାରେ ସମ୍ପୃକ୍ତି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ପୂର୍ବରୁ କଣ ଏହି ବେଆଇନ କାରବାର ବିଷୟରେ ସ୍ଥାନୀୟ ପୋଲିସ ସୂଚନା ପାଇନଥିଲା ବୋଲି ପ୍ରଶ୍ନ ଉଠିଛି। ଏହାର ତଦନ୍ତ ହେବ ବୋଲି ଦକ୍ଷିଣାଞ୍ଚଳ ଆଇନଜୀବୀ ଶେଖର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ ରବିବାର ସକାଳ ପ୍ରାୟ 10ଟା ସମୟରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ନିକଟସ୍ଥ ଜିଆକଟା ଗ୍ରାମରେ ହଠାତ୍ ଏକ ଭୟାବହ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ତୀବ୍ରତା ଭୟଙ୍କର ଥିଲା। ସମ୍ପୂର୍ଣ୍ଣ ଜିଆକଟା ଗ୍ରାମ କିଛି ସମୟ ମଧ୍ୟରେ ମାଟିରେ ମିଶି ଯାଇଥିଲା। ଏହି ବିସ୍ଫୋରଣର ପ୍ରଭାବ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଏହା ଅନୁଭୂତ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଏହା ଏକ ବେଆଇନ ବାଣ ଗୋଦାମର ଅଗ୍ନିକାଣ୍ଡ ଯୋଗୁଁ ହୋଇଥିବା ପୋଲିସ ସୂଚନା ଦେଇଥିଲେ। ବିସ୍ଫୋରଣ ଯୋଗୁଁ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଥିଲେ। ପୋଲିସ ତୁରନ୍ତ ଆକ୍ସନ ମୋଡକୁ ଆସି ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ବିସ୍ଫୋରଣ ହୋଇଥିବା ଭଡ଼ା ଘର ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିଲା। ଏହାପରେ ପୁରୁଣା କଟକ ବଜାରରେ ଥିବା ବାଣ ବ୍ୟବସାୟୀଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ରବିବାର ସନ୍ଧ୍ୟାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଆଲୋକ କାନ୍ତିଙ୍କ ବାସଭବନରେ ଚଢ଼ାଉ କରି ବିପୁଳ ବାଣ ଓ ଅନ୍ୟ ବିସ୍ଫୋରକ ସାମଗ୍ରୀ ଠାବ କରିଥିଲା। ସୋମବାର ଅନ୍ୟ 3ଟି ସ୍ଥାନରେ ପୋଲିସ ଚଢ଼ାଉ କରି ଉକ୍ତ ବିସ୍ଫୋରକକୁ ପାଣିରେ ବତୁରାଇ ସମସ୍ତ ସ୍ଥାନରୁ ଟ୍ରକ୍ ଟ୍ରକ୍ ବାଣ ଓ ଅନ୍ୟ ବିସ୍ଫୋରକ ଜବତ କରିଥିଲା। ସମୁଦାୟ 9 ଗୋଟି ଗାଡ଼ିରେ ବିପୁଳ ପରିମାଣରେ ଏହି ବିସ୍ଫୋରକ ଜବତ ହୋଇଥିଲା। ପୁରୁଣା କଟକ ଅଞ୍ଚଳରୁ ଏସବୁ ବାଣ ଓ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ପଡ଼ୋଶୀ ଜିଲ୍ଲାକୁ ଚାଲାଣ ହେଉଥିବାର ପୋଲିସ ସୂଚନା ଦେଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଆଇନଜୀବୀ ଶେଖର କହିଛନ୍ତି, ଘଟଣାର 48 ଘଣ୍ଟା ମଧ୍ୟରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ସମୁଦାୟ ୫ ଜଣଙ୍କୁ ଗିରଫ କରିସାରିଛି। ଗତ 2 ଦିନ ଧରି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ବିଭିନ୍ନ ସ୍ଥାନରୁ ୫ ଜଣଙ୍କୁ ବିସ୍ଫୋରଣ ମାମଲାରେ ସମ୍ପୃକ୍ତି ନେଇ ଗିରଫ କରାଯାଇଛି। ଏହି ବିସ୍ଫୋରଣରେ କେଉଁ ପ୍ରକାରର ବିସ୍ଫୋରକ ଥିଲା ସେ ନେଇ ତଦନ୍ତ ହେବ।
ଯେଉଁମାନେ ଇନଭଲ୍ଭ ଥିଲେ ସମସ୍ତେ ଧରା ପଡ଼ିଛନ୍ତି। ଏବେ ଖାଲି ଆମ ଇନଭେଷ୍ଟିଗେସନ୍ ଯେଉଁ ଅଛି, ସେ ତାଙ୍କର କେମିତି ସେ କେଉଁ ତାଙ୍କ ଯେଉଁ ଏକ୍ସପ୍ଲୋସିଭ୍ ଥିଲା, ତାଙ୍କ ସୋର୍ସ କେଉଁଠି ଥିଲା, ସେ କେଉଁ ପ୍ରକାରର ଏକ୍ସପ୍ଲୋସିଭ୍ ଅଛି, ସେ ଖାଲି ବାଣ ଏକ୍ସପ୍ଲୋସିଭ୍ ଅଛି କି ଆଉ କିଛି ଅଲଗା ଭେରାଇଟି ଅଛି, ସେଇଟା ଚେକ୍ କରିବାକୁ ଅଛି। ଆଉ କିଏ କିଏ ୟାଙ୍କର ଥ୍ରୁ ସେ କିଣିଥିଲେ, ତା ଗ୍ରାହକ କିଏ ମାନେ ଥିଲେ, ସେଇଟା ଆମର ଇନଭେଷ୍ଟିଗେସନ୍ ରହିଛି। ସେଇଟା ବି ଆମେ ଖୁବ୍ ସାରିଦେବୁ।
ସାର୍, ଅନେକ ପ୍ରକାର ସାର୍ ସୋଡ଼ିୟମ ମେଟାଲ ଗୁଡ଼ାକ ସାର୍ ବାହାରିଛି, ସେଟା କେତେ ପରିମାଣରେ ସାର୍ ବାହାରିଛି?
ସେଇଟା ମୁଁ କହିପାରିବିନି, ସେଇଟା ତ ଆମର କେମିକାଲ ଏକ୍ଜାମିନେସନ୍ ପରେ ହିଁ ମୁଁ କିଛି କହିହେବ।
ସାର୍, ବିସ୍ଫୋରଣର କାରଣ କ'ଣ ସାର୍?
ସେଇଟା ବି ଏବେ କହି କିଛି ହେବନି। ଗୁଡ଼େ କାରଣ ହେଇପାରେ, କିଛି ସର୍ଟ ସର୍କିଟ୍ ହୁଏ କି ଆଉ କି ସ୍ପାର୍କ ଥିବ କ'ଣ, ସେଇଟା।
ସାର୍, କେତେ ଜଣଙ୍କୁ ଆରେଷ୍ଟ କରାହେଇଛି, କ'ଣ?
5 ଜଣଙ୍କୁ ଧରା ପଡ଼ିଛି, 5 ଜଣ ଧରା ପଡ଼ିଛନ୍ତି।
କେଉଁ କେଉଁ ସ୍ଥାନରୁ ଏମାନଙ୍କୁ ସବୁ ଡିଟେନ୍ କରାଗଲା, କେଉଁ କେଉଁ ସ୍ଥାନରୁ?
ଅଲଗା ଅଲଗା ଜାଗାରୁ ମାନଙ୍କୁ ଧରା ହେଇଛି। 2 ଦିନ ଧରିକି ଆମର ରେଡ୍ ଚାଲୁଥିଲା। ସେଠି କେତେ ଆଉ କେତେ ଗୋଡାଉନ୍ ଧରା ପଡ଼ିଯାଇଛି। ତ ଏଇ ବାବଦ ଏବେ ଟୋଟାଲ୍ 4ଟା କେସ୍ ହେଇସାରିଛି। ତ ମାନେ 2 ଦିନ କଣ୍ଟିନ୍ୟୁ ରେଡ୍ ଚାଲୁଥିଲା, ସେହି ରେଡ଼୍ରେ ଏମାନଙ୍କୁ ଧରା ହେଇଛି, ଏମାନଙ୍କ ଇଏ କରାହେଇଛି। ଠିକ୍ ଅଛି।
ସାର୍, ଏ ବିସ୍ଫୋରଣ ପଛରେ କାହାର ଆର ହାତ ଅଛି କି ସାର୍? ଏ ଯୋଉ
ସେ ହାତରେ କ'ଣ, ଯେ ତ ନିଜେ ସଂଗ୍ରହ କରିକି ରଖିଥିଲେ, ବେଆଇନ ବିନା ଲାଇସେନ୍ସ ସଂଗ୍ରହ କରିଥିଲେ, ସେ ଆଉ କାହାର ହାତ କ'ଣ, ସେ ଡାଇରେକ୍ଟଲି ଇନଭଲ୍ଭ ଅଛି ସାର୍।
ସାର୍, ଆଉ କିଛି ଆସାମୀ ଆରେଷ୍ଟ?
ଦେଖବେ, ଏବେ ମୁଁ କହିହେବିନି। ମାନେ ବର୍ତ୍ତମାନ ସୁଦ୍ଧା ଯେ ମାନେ ରଖିଥିଲେ, ଯେ ତାକୁ ସାହାଯ୍ୟ କରିଛନ୍ତି ରଖିବା ପାଇଁ, ସେ ଫରାର ହେବା ପାଇଁ, ଆଉ ଯାହାର ଘର ଥିଲା, ସମସ୍ତେ ଧରା ହେଇଛି।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।